ଗାଡ଼ିର ମୋ ଭଉଣୀ ଗୋଟେ ଥିଲା ଆଉ ମୋ ଦେଉ ନଣନ୍ଦ, ଆଉ ଆମେ ବୁଢା ବୁଢୀ ଦି ଜଣ, ଆଉ ମୋର ଭଉଣୀର ଗୋଟେ ଛୁଆ ଥିଲା। ସେଠି ପବ୍ଲିକ ନା କହୁଛି ନା କିଏ କହୁଛି, କେମିତି ଚିହ୍ନିଛି ନା ମୁଁ କହିପାରିମି। ସେଠି କହୁଛନ୍ତି ଯେ ଜାଳି ଦେବା ଗାଡିଟାକୁ, ଆଉ ଶବକୁ ବି ତା ମା ବାପାକୁ ବି ଜିଅନ୍ତା ଏଇ ଗାଡିରେ ନେଇ ଜାଳିଦେବା।
ବୋଲି କହୁଥିଲେ।
କହୁଛନ୍ତି ଯେ ମୁଁ କେନେ ଓହ୍ଲେଇଲେନି ସେଇଠି ଓହ୍ଲେଇକି ଯେ ମୁଁ କହିଥାନ୍ତି ନ୍ୟାୟ ମିଳୁ। ଆରେ ମତେ ତ ମୁଁ କହୁଛି, ମୋ କଥା ଟିକେ ଶୁଣ, ମତେ କଲେକ୍ଟର ସେଇଠି କିସ କିସ କହିଛି, ମୁଁ ସେଇଗୁଡା କହିମି। ଆଉ କହୁଛନ୍ତି ଯେ ସେଇଠି ଏକଲାର କେମିତି ଡିସିସନ ନେଇଗଲୁ, ଶବକୁ ବୋହି ବୋହିକି ଆଣିଲୁଣି ଆମେ। ଏଇଠି ପିଲାଟା ଭର୍ତ୍ତି କରି ଦିଆ ହେଇଛି, ଏଇଠିକୁ ହସ୍ପିଟାଲକୁ ନିଆ ହେଇଛି, ଆଉ ଏଇଠି ଆମେ ନ୍ୟାୟ ମାଗିଥାନ୍ତା ଯେ କିସ କିସ ହବ କି ନ ହବ। ଆଉ ସେଇଠି ମତେ କଲେକ୍ଟର ସାର୍ କହିଛି ଯେ ତୁମର ଇଏ ତ ନିଆ ହେଇଛି, ତୁମେ ନ୍ୟାୟ ମିଳିବ। ଆଉ ଏଇଠି ଆସିକି ପହଞ୍ଚିଲାକୁ ତୁମେ କେନେ କିସ ପାଇଁ ଏଇଠି ଓହ୍ଲୁନୁ, ତୁମେ ପଇସା ନେଇକି ବୋଧେ ଆସିଛୁ, ସେଥିପାଇଁ ବିକ୍ରି କରିଦେଇଛୁ ଛୁଆଟାକୁ, ସେଥିପାଇଁ ତୁମେ ଓହ୍ଲେଇକି କିଛି କହୁନ।
ସେଠି କିଏ ସବୁ?
ସେମାନେ କେମିତି କହିବି, ଆମ ଗାଁ ସେ ତ ଗାଡି ଇଏର ଆମ ଗାଁ ଲୋକ କି ନାହିଁ ସେଇଟା ମୁଁ କହିପାରୁନି। ତାର କେମିତି କହିମି ସେଇଟା, ମୁଁ ତ ଗାଡିର ନେଇ ଓହ୍ଲୁଇନି, ଆଉ କେମିତି କହିମି?
ଏତେ ଲୋକକୁ କାହାକୁ ଚିହ୍ନିବାକୁ?
କେତେ ଭୟରେ ଥିଲେ, କେତେ ଭୟରେ ଥିଲେ?
ବହୁତ ଭୟର, ବହୁତ ଭୟର। ଏଥିରେ ମୋର ଅବସ୍ଥା ବି ଠିକ ନାହିଁ, ନା ଖାଇବା ନା ପିଇବା ନା ରହିବା ନା ଶୋଇବା।
ତ ଯେତେବେଳେ ନିଆଁ ଫିଙ୍ଗୁଥିଲେ ସେତେବେଳେ କେମିତି ଅବସ୍ଥା ଥିଲା?
ଆମେ ଆଉ କିସ କରିବା, ମୁଁ କହୁଛି ଜାଳିଦେବା ତ ଜାଳିଦେବା, ବାପା ମା ବି ଛୁଆ ସାଙ୍ଗରେ ଚାଲିଯିବା, ଆଉ କିସ କହିବୁ?
ପୋଲିସ ଥିଲା କିଛି?
ପୋଲିସ କଣ କରୁଥିଲେ?
ପୁଲିସ ସେମାନଙ୍କୁ ବି ଇଏ ସେ ନିଆଁ ଇଏର ଇଏ ଫୋପାଡ଼ି ଦେଲେ ଯାଏ, ପୁଲିସ ବି ଦୌଡ଼ିକି ପଳେଇଲେ। ଆଉ ଲୋକ ବି ସେଠି କହିଲା ଏମାନେ ଯେ ବାପା ମା ଗାଡିରେ ଅଛନ୍ତି, ୟାକୁ ବି ଜାଳିଦେବା ଏଠି। ଆଉ କେତେ ଜଣ ପିଲା ଆସିକି ଏରକୁ ଧରା ଧରି ହେଇକି କହିଲା ଗାଡିଟାକୁ କିଛି କରିବେନି, ଆଉ ଏଇଟା ସବୁ ଅଛି, ତାଙ୍କର ବାପା ମା ଅଛି, ଏଟାକୁ ଜାଳିବନି। ସେରକମ ଚାହୁଁଛି ନ୍ୟାୟ ମିଳୁ, ନ୍ୟାୟ ମିଳୁ।
କିନ୍ତୁ ସେମାନେ କହୁଛନ୍ତି ନ୍ୟାୟ ଦେବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଏଭଳିଆ ଘଟଣା କରୁଥିଲେ।
ହଁ, ମୁଁ ତ କହୁଛି, ମୁଁ କିସ କିସ କହିମି, ମତେ ଭଲର କହିତେ ଦେନେ ସିନା।
ବନ୍ଦ ଡାକରା ଦେଲେଣି, ଏ ବିଭିନ୍ନ ଗଣ୍ଡଗୋଳ।
ସେଇଗୁଡା ତ ମୁଁ ଚାହୁଁନି, କେମିତି ଆମେ ନ୍ୟାୟ ମିଳୁ, ଆଉ ଯେ ଛୁଆ ଗୁଡା ଯେତିକ ଜଣ ବାରିପଦାରେ ଅଛନ୍ତି ସେମାନେ ବି ଭଲରେ ରହୁ, ସେଇଗୁଡା ମୁଁ କହିଛି। ସେ ବାରିପଦାର ଯେ ଆମ ଛୁଆ ତ ଏମିତି, ଡାକ୍ତର ମାନେ ବି କହିଲେ ଆମେ ବହୁତ ଚେଷ୍ଟା କରିଥିଲୁ, ଆଉ ଚେଷ୍ଟା କରି କରିକା ହିଁ ତୁମ ପିଲାଟା ଏମିତି ହେଇଗଲା। ସେଟା ତ ଆମେ ଆମର ସାଙ୍ଗରେ କଥା ହେଇନି। ସେ କଲେକ୍ଟର ସାର୍ ବି ସେଇଠି ଆସିଥିଲେ, ଆଉ ସେ କଲେକ୍ଟର ସାର୍ ବି କହିଲା ଯେ ଦାୟିତ୍ୱ ଫାଇତ୍ୱ ସିଏ ନବ ସବୁ।
ଆଉ ଯୋଉ ବାରିପଦା ବନ୍ଦ ଡାକରା ଦେଇଛି, ତମେ ଚାହୁଁଛ?
ମୟୂରଭଞ୍ଜ, ଆମେ ତ ମୟୂରଭଞ୍ଜ ଲୋକ, ମୟୂରଭଞ୍ଜ ବନ୍ଦ ଡାକରା ଦେଲେ ଆମେ ମୟୂରଭଞ୍ଜ ଲୋକ ଭଲ ରହିବେ ନା? ମୁଁ ତ ଚାହୁଁନି ଯେ ଏତେ କଥା ହବ ବୋଲି। ଆମେ କହୁଛୁ ଆମେ ଭଲରେ କେମିତି ରହିବା, ଛୁଆ ମାନେ ବି ଭଲରେ ଥାଉ, ଆମ ମୟୂରଭଞ୍ଜଟା ବି ଭଲରେ ଥାଉ, କେନେ ଆମେ ବି ମୟୂରଭଞ୍ଜ ଲୋକ।